ସହିତ ମୋ ପୁଅ ଅଛି। ଆଉ ମୋ ପୁଅକୁ ମୁଁ ପଚାରୁଛି, ଆଜି କମ୍ପିଟିସନ୍ ହେବ? ବେଲୁନ୍ କମ୍ପିଟିସନ୍ ଧନ ହେବ? ଦୁଇଟା ବେଲୁନ୍ ଫୁଙ୍କି ଦେଇଛି ଅଲରେଡ଼ି, ଆଉ ଗୋଟେ ବେଲୁନ୍ ଛାଁ ଛାଁ ଫାଟିଗଲା। ଆଉ କ୍ରିଶୁ, ଏଠି ଷ୍ଟାର୍ଟ ହେଇ ଛିଡ଼ା ହେଇଯାଅ। ରୁହ, ମୋତେ ଅନାଅ। ତମେ ରେଡ଼ି? ଷ୍ଟାର୍ଟ। ହଁ, ବେଲୁନ୍ ଫଟାଅ, ଫଟାଅ। ଏଇଠି ରଖିକି, ସେମିତି ନୁହଁ। କେମିତି ଫଟେଇବ ଦେଖିବା। ମୋ ପୁଅ ଫଟେଇ ପାରୁଛି କି ନାହିଁ। ବସିଲାଣି, ଆମେ ଯାଉଛୁ ଖାଇବୁ। ଆସନ୍ତୁ ସାଙ୍ଗ ହେଇ ଖାଇବା। ଆଉ ଚାଲନ୍ତୁ ଯିବା, ଟିକେ ରୋଷେଇ ବାସରେ ବୋଉକୁ ହେଲ୍ପ କରିବା। ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଲା ଆମର ଗୁରୁବାର, ପ୍ରଥମ ଗୁରୁବାର। ଓଷା ତ ସମସ୍ତେ ପ୍ରାୟ କରୁନାହାନ୍ତି, ଗ୍ରହଣ ସପ୍ତାହ ଅଛି ବୋଲି। ଆଉ ଆମ ଘରେ ବି ପାଞ୍ଚ ପାଳି ଓଷା ହୁଏ, କିନ୍ତୁ ବୋଉ କଲାନି। ଆମ ଗାଁ ସାହିରେ ଟିକେ କ'ଣ ଅଛି ଟିକେ ପ୍ରୋବ୍ଲେମ୍, ଚୁତିକିଆ ଫୁତିକିଆ ହେବାର, ତେଣୁକରି ସେ କଲାନି, ତାର ମାରା ହେଇଯିବ ବୋଲି। ଠିକ୍ ଅଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଯେହେତୁ ଆମର ମାନେ ଓଡ଼ିଆମାନଙ୍କର ସ୍ପେଶିଆଲ ଯେଉଁଟାକି ଗୁରୁବାର ଓଷା ଯେଉଁ ହୁଏ, ମାର୍ଗଶିର ମାସଟା ସାର ବୋଲି କୁହାଯାଏ ମାସମାନଙ୍କ ଭିତରେ, ଆଉ ସେଟା ଷ୍ଟାର୍ଟ ହେଇଯାଇଛି। ଆପଣମାନେ ସମସ୍ତେ ପୁରା ଶୁଦ୍ଧ ହେଇ ଘର ଦ୍ୱାର ପୋଛାଲିପା କରି ଅରୁଆ ଫରୁଆ ଖାଇ ଆଜି ପୁରା ଏନ୍ଜୟ କରିବେ। ଏବେ ତ ପୁରା ଓଷା ବାର ସେମିତି ଚାଲିବ ଏଇଛା ମାର୍ଗଶିର ମାସ ସରିବା ଯାକେ। ଆଉ ସମସ୍ତେ ପୁରା ବହୁତ ସାରା ଏନ୍ଜୟ କରିଥିବେ ବୋଲି ଭାବୁଛି। ଆଉ ଆଜି ଯାହାର ବି ଓଷା ଫୋଷା ସବୁ ଅଛି, ସବୁ ମୁଁ ଅନ୍ୟ ଲୋକ ସବୁ ମାନେ କରୁଛନ୍ତି। ଆଉ ଚିତା ଫିତା ପଡ଼ିଛି, ଆପଣମାନଙ୍କୁ ମୁଁ କାଲି ଭିଡ଼ିଓରେ ସେୟାର କରିଥିଲି। ଆଉ ଆଜି ଆମର ଅରୁଆ ଭାତ, ଡାଲମା ଫାଲମା ସବୁ ହେବ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ପ୍ଲିଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ। ଆସନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ସବୁ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଦେଖେଇଥିଲି ଆମର ସବୁ ଚିତା ପଡ଼ିଥିଲା, ଆଜି ବି ଦେଖନ୍ତୁ ଟିକେ। ମୋ ପୁଅ ସବୁ ଆଗ ଗୋଡ଼ରେ ଘଷି ଘଷି ଲିଭେଇଲେଣି। ଆଉ କେହି ନାହାନ୍ତି। ଆକ୍ଚୁଆଲି ମୁଁ କବାଟ ସେଥିପାଇଁ ଦେଇଦେଇଥିଲି, ଆପଣମାନେ ଜାଣିଛନ୍ତି କେହି ନାହାନ୍ତି ବୋଲି। ବୋଉ ତାର ମନ୍ଦିର ପଳେଇଛି। ଆଉ ଆମର ବି ଠାକୁର ପୂଜା, ଦେଖନ୍ତୁ ଠାକୁର ପୂଜା ପୁରା ସରିଯାଇଛି। ଆଉ ସେଠି କଳସ ବୋଉ ବସେଇଛି। ଆମର ଯେହେତୁ ପୂଜା ଆଜି ହେବନି, କଳସଟା ଟିକେ ବସେଇ ଦେଇଛି। ଏମିତି ସବୁ ଚିତା ପଡ଼ିଛି ପୁରା ଦାଣ୍ଡ ଦୁଆର ମୁହଁ ଯାକେ। ବୋଉ ତାର ପକେଇଛି। ମୋ ବୋଉ ବଢ଼ିଆ ଚିତା ପକାଏ। ଏଟା ସବୁ ଏମିତି ପକେଇଛି, ଦେଖନ୍ତୁ କେମିତି ଲାଗୁଛି ମୋତେ ଜଣେଇବେ। ଆଉ ମୁଁ ଆକୁ ତରତରରେ ଏମିତି ଟିକେ ଖାଲି ଗାରେଇ ପକେଇଥିଲି, ଦେଖିପାରୁଛନ୍ତି ଏମିତି ସବୁ। ଆଉ ସେ ତ ଏବେ ମନ୍ଦିର ଯାଇଛି ତାର। ଏପଟେ ଦେଖନ୍ତୁ କୋବି ଗଛ ସବୁ ଟିକେ ଟିକେ ବଡ଼ ହେଇଗଲାଣି, ହେଲେ ଲସ୍ ହେଲା ତାଙ୍କର, ସବୁ କ୍ଷତି ହେଇଗଲା, କାହିଁକିନା ସେପଟ ଏରିଆଟା ପୁରା ଦେଖୁଛନ୍ତି ପଡ଼ିଆ ପଡ଼ିଗଲା। ପୁରା ଏରିଆ ସାରା ଲାଗିଥିଲା କୋବି, କିନ୍ତୁ ନଷ୍ଟ ହେଲା। ଚାଷୀଙ୍କର ବହୁତ ମନ ଦୁଃଖ ହେଇଥିବ। ଖାଲି ଏଇପଟ ସାଇଡ଼୍ ଯାହା ଯେମିତି ହେଉଛି ଦେଖିପାରୁଥିବେ। ଏମିତିଆ ସବୁ କଥା। କିଛି ଏପର୍ଯ୍ୟନ୍ତ ରୋଷେଇ ବାସ ମାନେ ଷ୍ଟାର୍ଟ ହେଇନି। ବାପା ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ଆଉ ମୁଁ ଯାଉଛି, ବୋଉ ତାର ମନ୍ଦିର ଯାଇଛି। ମୁଁ ଯାଉଛି କିଛି ପରିବା ଫରିବା କାଟି କୁଟିକି ରଖିଦେବି। ଆସିଲେ ଆଜି ଅରୁଆ ହେବ, ଅରୁଆ ଭାତ ଡାଲମା ହେବ ଖାଲି, କାରଣ ତ ଅଳ୍ପ ଲୋକ, ଏତେ ଆଇଟମ୍ କରିବା କିଛି ଆବଶ୍ୟକତା ନାହିଁ। ଆଉ ଚାଲନ୍ତୁ ଯିବା, ଟିକେ ରୋଷେଇ ବାସରେ ବୋଉକୁ ହେଲ୍ପ କରିବା। ଠିକ୍ ଅଛି। ସରିଛି ଅରୁଆ ଭାତ, ଏଇଟା ହେଲା ଡାଲମା, ମୁଁ ଓଉ ତରକାରୀ, ଟିକେ ଅନ୍ଧାର ଦେଖାଯାଉଛି ଯା। ଇଏ ହେଲା ଶାଗ ଖରଡ଼ା। ଆସନ୍ତୁ ଖାଇବା। ଆମର ପୁରା ଏଠି ପୁରା ରେଡ଼ି ଦେଖନ୍ତୁ, ଭାତ, ଡାଲମା। ଆମର ଲାଇନ୍ ନାହିଁ ଏଠି। ଦେଖନ୍ତୁ ଭାତ, ଡାଲମା, ଆଉ ଏଇ ଇନଭର୍ଟରରେ ଗୋଟେ ବଲ୍ ଖାଲି ଚାଲିଛି। ଆଉ ଓଉ ଆଳୁ ଝୋଳ, ଆଉ ଭଜା, ଶାଗ ଖରଡ଼ା। ଯିଏ ଖାଇବ ଆସନ୍ତୁ। ଆଜି ଗୁରୁବାରରେ ସ୍ପେଶିଆଲ ଖାଇବା ସବୁ ଏଇଟା। ଆପଣମାନେ ବି ଆସନ୍ତୁ ଖାଇବେ। ମୋ ବୋଉର ମୋର ଖାଇବୁ, ଏବେ ପୁରା ରେଡ଼ି ହେଇଯାଇଛୁ। ଟିକେ କରେଣ୍ଟ ନାହିଁ ତ ଏପଟରେ, ସେ ତେଣୁକରି ଅନ୍ଧାରୁଆ ଦେଖାହେଉଛି, ଆପଣମାନେ ଦେଖୁଥିବେ। ଆମ ବୋଉ ଆସି ବସିଲାଣି, ଆମେ ଯାଉଛୁ ଖାଇବୁ। ଆସନ୍ତୁ ସାଙ୍ଗ ହେଇ ଖାଇବା। ଗୁରୁବାର ଯେହେତୁ ଏଇସବୁ ଖାଇବା ହେଇଛି। ଆଉ ବୋଉର ମୋର ଏବେ ବସି ଖାଇବୁ, ଦେଖିବା କ'ଣ କେମିତି ହେଇଛି ସବୁ ଟେଷ୍ଟ। ଆଉ ଓଉ ତରକାରୀ ତ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଝୁଡ଼ୁଙ୍ଗ ଭଜା, ଏଇଟା ଆମର ପ୍ରଥମ କରି ଆଜି ଖାଉଛୁ, ନୂଆ ହେଲୁ ଏଇଟା ଖାଇକି। ବଢ଼ିଆ ଲାଗୁଛି। ଆଉ ଶାଗ ଖରଡ଼ା ବି ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଖଡ଼ା ପତ୍ର ଆଉ ସଜନା ପତ୍ରର ଶାଗ। ବଢ଼ିଆ ଲାଗୁଛି, ସବୁ ଟେଷ୍ଟ ହେଇଛି। ଆସନ୍ତୁ ଖାଇବା। ଠିକ୍ ଅଛି, ଆମେ ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି ଆମର।
ତ ମୋ ପୁଅ ଅଛି, ଆଉ ମୋ ପୁଅକୁ ମୁଁ ପଚାରୁଛି, ଆଜି କମ୍ପିଟିସନ୍ ହେବ? ବେଲୁନ୍ କମ୍ପିଟିସନ୍ ଧନ ହେବ? ତମକୁ ଏଇ ଦୁଇଟା ବେଲୁନ୍ ମୁଁ ଫୁଙ୍କିକି ଦେବି, ଦେଖିବା ତୁମେ ଏ ଦୁଇଟା ବେଲୁନ୍କୁ ଫଟେଇ ପାରୁଛ କି ନାହିଁ। ହେଲା? ହଁ, ଏ ଦୁଇଟା ଦେବା। ହଉ, ଏ ଦୁଇଟା ଦେବି, ତମେ ଏ ଛିଡ଼ା ହେବ, ତମେ ଫଟେଇ ପାରୁଛ କି ନାହିଁ ଦେଖିବା। ଠିକ୍ ଅଛି? Ready, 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 okay, ready. ଠିକ୍ ଅଛି, ମୁଁ ବେଲୁନ୍ ଫୁଙ୍କୁଛି, ଫୁଙ୍କି ସାରିକି ଆପଣମାନଙ୍କୁ ଦେଖାଉଛି ମୋ ପୁଅ ଫଟେଇ ପାରୁଛି କି ନାହିଁ। ଓକେ, ଦୁଇଟା ବେଲୁନ୍ ଫୁଙ୍କି ଦେଇଛି ଅଲରେଡ଼ି, ଆଉ ଗୋଟେ ବେଲୁନ୍ ଛାଁ ଛାଁ ଫାଟିଗଲା। ଆଉ କ୍ରିଶୁ, ଏଠି ଷ୍ଟାର୍ଟ ହେଇ ଛିଡ଼ା ହେଇଯାଅ। ରୁହ, ମୋତେ ଅନାଅ। ତମେ ରେଡ଼ି? ଷ୍ଟାର୍ଟ। ହଁ, ବେଲୁନ୍ ଫଟାଅ, ଫଟାଅ ଏଇଠି ରଖିକି। ସେମିତି ନୁହଁ, କେମିତି ଫଟେଇବ ଦେଖିବା। ମୋ ପୁଅ ଫଟେଇ ପାରୁଛି କି ନାହିଁ। Yes, ଇଏ 1, 2, 3, ready, start. ଫଟେଇ ଦିଅ, ଫଟେଇ ଦିଅ। ଏ ହଉ ହଉ, yes, very good, very good, very good, very good, very good. Okay, ଆଉ ଗୋଟେ ଅଛି, ଫଟାଅ, ଫଟାଅ। ଏ ପଳେଇଲା, ପଳେଇଲା, ପଳେଇଲା। ତାକୁ ଇଆଡ଼ୁ କଣ, ଇଆଡ଼ୁ କଣ, ଏଇଠି ଥୋଇଦିଅ, ଏଇଠି ରଖ, ଏଇଠି ରଖ। ହାତରେ ଫଟାଅ ନା, ସେ ବସିକି ଫଟାଅ। ଇଆଡ଼କୁ ଆଣ, ନେଇକି ଆସ, ନେଇକି ଆସ, ଏଇଠିକି ଆଣ। ହଁ, ବସିକି ବସିକି ଫଟାଅ। ଏ ପଳେଇଲା, ପଳେଇଲା। ଦେଖିବା ଆଜି ବେଲୁନ ଖେଳଟା କେତେ ଇଣ୍ଟରେଷ୍ଟିଂ। ମୋ ପୁଅ ବେଲୁନ ଫଟେଇ ପାରୁଛି କି ନାହିଁ। ଓକେ, ହେଇଯାଉ, ହେଇଯାଉ। ଇଏ ତାଳି ମାର, ତାଳି ମାର ପିଲାମାନେ, ତାଳି ମାର। ଆଏ ପିଲାମାନେ, ତାଳି ମାର, ତାଳି ମାର, ତାଳି ମାର। ହଉ ହଉ, 1, 2, 3, ready, start. Yes. ଫଟେଇ ଦିଅ, ଫଟେଇ ଦିଅ, ଫଟେଇ ଦିଅ। ଇରେ ହେଲାନି ରେ। ହଁ, ଫଟା, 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 ଫଟା। ହଉ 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 ହଉ, ଗୋଡ଼ରେ ନୁହଁ, ବସି ବସି ଫଟା। ଓ ମାଇ ଗଡ୍, ବେଲୁନ ପୁରା ଏବେ। ବସି ପଡ଼, ବସି ପଡ଼, ବସି ପଡ଼ ଧନ, ଧନ, ତାପରେ ବସ। ଏଇ ଗୋଟେ ଟିକେ ଲେଟ୍ ହେଉଛି। ଇଏ ହାତରେ ଫଟେଇ ଦେଲା ରେ। ହେଇଗଲା, ହେଇଗଲା, ହେଇଗଲା। ମୋ ପୁଅର କି ଡ୍ୟାନ୍ସ ଆପଣମାନେ ଦେଖୁଛନ୍ତି। କହୁଛି ଆଉ ଅଛି, ଆଉ ନାହିଁ ବାବା, ସରିଯାଇଛି। ହଁ, ତମକୁ ଏଇଟା ପ୍ରାଇଜ୍ ମିଳୁଛି, ନିଅ। ତମେ କେତେ ଖୁସି? ଏ ଲୋ, ଏ ଲୋ, ଏଇ ବେଲୁନ ଫୁଙ୍କିଲେ ନାଇଁ ଲୋ ବାବା। ବାବା ହ୍ୟାଣ୍ଡସେକ୍, ବାବା ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ବାବା ହ୍ୟାଣ୍ଡସେକ୍, ଟିକେ ହ୍ୟାଣ୍ଡସେକ୍ କରିଦିଅ। Handshake, handshake. ସିଏ ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କିଛି ବୁଝିପାରୁନି। ତାର ବେଲୁନ ଗୋଟିଏ ଲାଗିଲେ ଦେଖନ୍ତୁ। ଆଉ ଆଜି ମାନେ ଏ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ମୋ ପୁଅର ଭିଡ଼ିଓ ଥିଲା, ଆଉ ସେ ବେଲୁନ ବହୁତ ବଢ଼ିଆ ଫଟାଏ, ତେଣୁକରି ମୁଁ ଭାବିଲି ଗୋଟେ ଭିଡ଼ିଓ ଆପଣଙ୍କ ସହ ସେୟାର କରିବି। ଗଲା ଏଇପଟେ, ପାଗଳଙ୍କ ଭଳିଆ ପଳେଇଲା ଏଇପଟେ। କ୍ରିଶୁ, ଇଆଡ଼େ ଆସିଲ। ଓକେ ଫ୍ରେଣ୍ଡ, thank you ଏ ଭିଡ଼ିଓଟା ଦେଖିଥିବାରୁ। କ'ଣ କହୁଛ? ଆସିଲ, ଆସିଲ ଇଆଡ଼େ। ସେ ଆଉ ବେଲୁନ ଖୋଜୁ ଯାଇ। ମାନେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିଯିବେନି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼ରେ। Bye bye, good night.